ଆଉ ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ। ଗାଁ ଗାଁରେ, ଗଳି ଗଳିରେ, ପାନ ଦୋକାନଠୁ ଚାହା ଖଟିରେ ସବୁଠି ନିର୍ବାଚନ ଲତାତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଏଥର କିଏ ମାରିବ ବାଜି। ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପାଇଁ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନର ସେମିଫାଇନାଲ ବୋଲି ସଚେତନ ନାଗରିକମାନେ କଥା ହେଉଛନ୍ତି। ସମସ୍ତ ରାଜନୈତିକ ଦଳ ବିଜୟ ଅଭିଯାନକୁ ସୁନିଶ୍ଚିତ କରିବା ସକାଶେ ରଣନୀତି ଜୋରଦାର ପ୍ରସ୍ତୁତ ଚଲାଇଛନ୍ତି। ଏଥର ନିର୍ବାଚନରେ ରାଜନୈତିକ ଦଳ ମଧ୍ୟରେ ଜୋରଦାର ଟକ୍କର ହେବାର ଆଭାସ ମଧ୍ୟ ମିଳୁଛି। ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ପତିଆରା କେମିତି ଅଛି, ଜନସାଧାରଣ କିଭଳି ଭାବେ ରାଜନୈତିକ ଦଳମାନଙ୍କର ପ୍ରତିଶ୍ରୁତିକୁ ଗ୍ରହଣ କରୁଛନ୍ତି, ତାକୁ ନେଇ ସିଧାସଳଖ ଭାବେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ନୂଆଗାଁ ପଞ୍ଚାୟତର ପ୍ରତ୍ୟେକ ୱାର୍ଡକୁ ବୁଲିଥିଲେ ଆମ ପ୍ରତିନିଧି। ଲୋକମାନଙ୍କ ସହିତ କଥା ହେଇଥିଲେ କି ବିଗତ ଦିନରେ ଯେଉଁ ସରପଞ୍ଚ ଥିଲେ ଏ ପଞ୍ଚାୟତର କିଭଳି ଭାବେ ଉନ୍ନତି କରିଥିଲେ, ଆଉ ପଞ୍ଚାୟତବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ସେ ସରପଞ୍ଚ ହେଇଥିଲେ, ଦୀର୍ଘ 5 ବର୍ଷ ପରେ ସେ ଯେଉଁ ରିପୋର୍ଟ କାର୍ଡ଼ ରଖିଛନ୍ତି, ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ସଫଳ କରାଇଛନ୍ତି, ସିଧାସଳଖ ଭାବେ ପ୍ରତ୍ୟେକ ୱାର୍ଡ ବୁଲି ଆମ ପ୍ରତିନିଧି ଗ୍ରାସରୁଟ୍ରୁ ବା ତୃଣମୂଳ ସ୍ତରରୁ ହିଁ ରିପୋର୍ଟ ସଂଗ୍ରହ କରିଥିଲେ। ଆସନ୍ତୁ ସିଧାସଳଖ ଭାବେ ଦେଖିବା, ଲୋକମାନଙ୍କ ପ୍ରତିକ୍ରିୟା ଶୁଣିବା ଆଉ ବଡ଼ନୂଆଗାଁ ପଞ୍ଚାୟତର କେତେ ଉନ୍ନତି ହୋଇଛି, କିଭଳି ଉନ୍ନତି ହୋଇଛି, କେତେ ପ୍ରତିଶ୍ରୁତି ସଫଳ କରିଛନ୍ତି ଯେଉଁ ସରପଞ୍ଚ ଥିଲେ, ତାର ଟିକନିକ ଅପଡେଟ୍।
ବାଜି ସାରିଛି ପଞ୍ଚାୟତ ନିର୍ବାଚନର ବିଗୁଲ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ନୂଆ ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିଜ ନିର୍ବାଚନ ମଣ୍ଡଳୀ। ଏହି ପଞ୍ଚାୟତରେ କ'ଣ ଉନ୍ନତି ହୋଇଛି, କ'ଣ ବିକାଶ ହୋଇଛି ଏବଂ ନିର୍ବାଚନ ମାହୋଲ କିଭଳି ଅଛି, ତାକୁ ଆମେ ପରଖିବା ଏବଂ ଲୋକମାନଙ୍କର ସମସ୍ୟା ସବୁ ପଚାରି ବୁଝିବା।
ଆଜ୍ଞା, ମୋ ନାଁ ଶଶିଭୂଷଣ ରାଉତ, ଗ୍ରାମ ସଇଁ, ବଡ଼ନୂଆଗାଁ ଗାଁ ଗ୍ରାମ ପଞ୍ଚାୟତ।
5 ବର୍ଷ ବିତିଗଲା ପଞ୍ଚାୟତ ନିର୍ବାଚନ। ଏ 5 ବର୍ଷ ଭିତରେ ଆପଣଙ୍କ ପଞ୍ଚାୟତରେ ଏବଂ ଗାଁରେ କ'ଣ ଉନ୍ନତି ହୋଇଛି, ଉନ୍ନତିର କିଛି ଝଲକ ଦେଖିଛନ୍ତି?
5 ବର୍ଷ ଭିତରେ ସରପଞ୍ଚ ତାଙ୍କର ଯାହା ଆସିଛି, ସରକାରଙ୍କ ଅନୁଦାନ ଯାହା ଦେଇଛନ୍ତି, କିନ୍ତୁ ଏ ଆମର ବଡ଼ନୂଆଗାଁ ପଞ୍ଚାୟତର ଏପର୍ଯ୍ୟନ୍ତ ଗୋଟେ ପଞ୍ଚାୟତ ଗୃହ ହେଇପାରିଲା ନାହିଁ। ଆମେ ବହୁତ ତାଙ୍କୁ ରିକ୍ୱେଷ୍ଟ କରିଛୁ, ତାପରେ ବି ସେ ପଞ୍ଚାୟତ ଗୃହଟେ କରିପାରିଲେ ନାହିଁ। ଆମେ ବର୍ତ୍ତମାନ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ନୂତନ ପ୍ରାର୍ଥୀ ଯିଏ ଆସିଛନ୍ତି, ଆସିବେ, ତାଙ୍କର ଦାବି କ'ଣ ରହିବ ଆପଣଙ୍କର?
ନୂତନ ପ୍ରାର୍ଥୀ ଯିଏ ଆସିବେ, ତାଙ୍କୁ ଆମର ଦାବି ଯେ ନିହାତି ପଞ୍ଚାୟତ ଗୃହଟେ କରିବା ପାଇଁ ଆମେ ତାଙ୍କୁ ନିବେଦନ କରିବୁ।
ଆଜ୍ଞା, ମୋ ନାଁ ବିନୋଦ ମହାପାତ୍ର।
ଆଉ 5 ବର୍ଷ ନିର୍ବାଚନ ସରିଗଲା, ଫେର ଆସୁଛି ନିର୍ବାଚନ।
ଆଜ୍ଞା।
ଆଉ କ'ଣ ଉନ୍ନତି ହେଇଛି ପଞ୍ଚାୟତର, ଗାଁର ଆପଣଙ୍କର କ'ଣ ଉନ୍ନତି ହୋଇଛି?
ଆଜ୍ଞା, ବିଭିନ୍ନ ପ୍ରକାର ଉନ୍ନତି ହେଇଛି, ଆଉ ଅଛି କି କିଛି ରହିଛି, ଯେଉଁଟା ରହିଛି ସେମାନେ ଆଗକୁ ଯିଏ ନିର୍ବାଚିତ ହେବେ ତାଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ଆମର ପଞ୍ଚାୟତ ବି ଅଫିସ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ଯେ ଯିଏ ନିର୍ବାଚିତ ହେଇକି ଆସିବେ ତାଙ୍କ ପାଖରେ ଆମେ ନିବେଦନ କରିବୁ, ଆଗକୁ ଯେମିତି ଭବିଷ୍ୟତରେ ଶୀଘ୍ର ଶୀଘ୍ର ଆମର ପଞ୍ଚାୟତ ଅଫିସଟା ହେଇପାରିବ।
କ'ଣ 5 ବର୍ଷ ହେଇଗଲା, ଗୋଟେ ପଞ୍ଚାୟତ ଅଫିସ ହେଇପାରିଲାନି, କ'ଣ ଅସୁବିଧା ଥିଲା?
ଆଜ୍ଞା, ବହୁ ସମସ୍ୟା ଭିତରେ ଗତି କରୁଛୁ। ଏଠି ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଯେଉଁମାନେ କି ବିରୋଧୀ ଦଳ ଅଛନ୍ତି, ସେମାନେ କିଛି କରେଇଦେବାର ନାହିଁ ଏବଂ ଦୀର୍ଘ 5 ବର୍ଷ ଧରି ସେମାନେ ବିଭିନ୍ନ ପ୍ରକାର କେସ୍ ଫେସ୍ ଦୁନିଆ କରି ଆଉ ଏପର୍ଯ୍ୟନ୍ତ ସେମାନେ ଆମକୁ କରେଇଦେବା ପାଇଁ ଲାଗିନଥିଲେ। ବର୍ତ୍ତମାନ ସୁଦ୍ଧା ଆଉ ଯେ ଆମର 11ଟି କେସ୍ କରିଥିଲେ, 11ଟି କେସ୍ରୁ 10ଟି କେସ୍ ଠିକ୍ ଭାବରେ ଡିଗ୍ରୀ ହେଇଯାଇଛି, ଆଉ ଗୋଟିଏ କେସ୍ ସବୁ ସରିଯାଇଛି, ଶୁଣାଣି ହେବ। ୟା ପରେ ଆମେ ଯିଏ ନିର୍ବାଚିତ ହେଇକି ଆସିବେ, ଆମେ ତାକୁ ଅନୁରୋଧ କରିବୁ ଯେମିତି ଶୀଘ୍ର ଆମର ପଞ୍ଚାୟତ ଅଫିସ କାମଟି ଶୀଘ୍ର ଶୀଘ୍ର ହେବ। ସେ ପାଇଁ ଆମେ ବହୁତ ହେଲେ ଆମେ ଖୁସି ହେବୁ।
ଆଜ୍ଞା, ମୋ ନାଁ ସାବିତ୍ରୀ ପାତ୍ର, ଆମ ଘର କଲ୍ୟାଣୀ।
ଆଉ 5 ବର୍ଷ ଇଲେକ୍ସନ୍ ସରିଗଲା, ଆସୁଛି ଫେର ଇଲେକ୍ସନ୍। ଆଉ 5 ବର୍ଷ ଇଲେକ୍ସନ୍ ଭିତରେ ଆପଣ ପଞ୍ଚାୟତର ଆଉ ଗାଁର କ'ଣ ଉନ୍ନତି ହୋଇଛି?
ଆମର ତ ପଞ୍ଚାୟତଟା ଟୋଟାଲ ହେଇନି, ବହୁତ ପ୍ରୋବ୍ଲେମ୍ ହେଉଛି ଏଇଆ। ଆଉ ଗାଁର କିଛି ରାସ୍ତା କାମ ହେଇଛି, କିଛି ବାକି ଅଛି।
ଆଉ କ'ଣ ଆସୁଛନ୍ତି ଏବେ ନୂତନ ଯେଉଁ ଆସୁଛନ୍ତି ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଆସୁଛନ୍ତି, କ'ଣ ଦାବି ରଖିବେ ଗ୍ରାମ ତରଫରୁ?
ସରପଞ୍ଚ ପାଇଁ ନା ପଞ୍ଚାୟତ ପାଇଁ ଦାବି ରଖିମୁ, ଆଉ ଗାଁର କିଛି ଉନ୍ନତ ରାସ୍ତା କିଛି ହେଇନାହିଁ, ଆଉ ସେଇଟା ଦାବି ରହିବ।
କାଳନ୍ଦୀ ଜେନା।
ଆଉ ଯେଉଁ ପଞ୍ଚାୟତ 5 ବର୍ଷ ପଞ୍ଚାୟତ ନିର୍ବାଚନ ବିତିଗଲା, ଆସୁଛି ନୂତନ ପଞ୍ଚାୟତ ନିର୍ବାଚନ, ଆଉ କ'ଣ ହେଇଛି ଉନ୍ନତି, କ'ଣ ହେଇଛି ଆପଣଙ୍କ ଗାଁରେ, ଆପଣଙ୍କ ପଞ୍ଚାୟତରେ?
ଆମ ପଞ୍ଚାୟତର କିଛି ଉନ୍ନତ ହେଇନି କି ଆମ ଗାଁରେ ବି କିଛି ହେଇନି। ପଞ୍ଚାୟତ ତ ଆଜି ପର୍ଯ୍ୟନ୍ତ ହେଇପାରୁନି, 5 ବର୍ଷ ବିତିଗଲା।
ଆଉ ନୂତନ ଯେଉଁ ଆସୁଛନ୍ତି ପ୍ରାର୍ଥୀମାନେ, ତାଙ୍କ ଉପରେ ଦାବି କ'ଣ ରଖିବେ?
ଆମର ପଞ୍ଚାୟତଟା ଇଏ, ତାପରେ ହେଉଛି ରହିଛି ଆମର ରାସ୍ତାଘାଟ ସୁଧୁ ତ ନାଳ ନର୍ଦ୍ଦମାର ଯିବା ଆସିବା, ତାର ରାସ୍ତା ଥିନିକି ଆଣି ଯିବୁ।
ଆଉ ସରପଞ୍ଚକୁ ଏ ବିଷୟରେ ଜଣାଇଥିଲେ ସରପଞ୍ଚ ମାନେ?
ଏ ସରପଞ୍ଚ ସେଟା ଛେଳି ଚରେଇତେ ଯାଉଛି, ସେ ସରପଞ୍ଚ କ'ଣ କରିବ?
ଆଚ୍ଛା, ପରିଚୟଟା ଦେବେ?
କୃଷ୍ଣ ଦାସ।
ଆଉ ଗ୍ରାମ?
ବଡ଼ ନୂଆଗାଁ।
ଆଉ କ'ଣ 5 ବର୍ଷ ବିତିଗଲା ନିର୍ବାଚନ, ଆଉ ନିର୍ବାଚନ ଆପଣଙ୍କ ଗାଁର, ଆପଣଙ୍କର ପଞ୍ଚାୟତର କ'ଣ ଉନ୍ନତି ହେଇଛି?
ପଞ୍ଚାୟତ ଆଜ୍ଞା କିଛି ନାହିଁ, ଘର ଖଣ୍ଡେ ବି ଆମର ନାହିଁ। ଆପଣ ଦେଖୁଛନ୍ତି, ଘର ବି ଆମେ ପାଇନୁ, ଆଉ ରାସ୍ତା ତ ନାହିଁ। 5 ବର୍ଷ ବିତିଗଲା, ପଞ୍ଚାୟତଟା ବି ହେଲା ନାହିଁ। ବଡ଼ ନୂଆଗାଁ ପଞ୍ଚାୟତଟା ବି କରିପାରିଲେ ନାହିଁ। ଏଇଭଳି ସମସ୍ୟା ଆଉ କ'ଣ ଆଉ ସାର୍? ଆଉ ଆମେ ତ ସବୁ ଭୋଟ ଦେଇ ଚାଲିଛୁ। ଆମ କଥା ସବୁ ନେତା କହୁଛନ୍ତି, ହଁ ଏସା କରିଦେବୁ, ତେସା କରିଦେବୁ। ରାସ୍ତା ଦେଖୁନାହାନ୍ତି କୋଉ ପରିସ୍ଥିତି।
ଆପଣଙ୍କ ଇନ୍ଦିରା ଆବାସ କିଛି ମିଳିନି?
ନା, କିଛି ନାହିଁ।
ଆପଣ ସରପଞ୍ଚ ସମିତି ସଭ୍ୟ ଜଣାଇଥିଲେ?
ହଁ, ସମସ୍ତଙ୍କୁ ଜଣେଇଛୁ।
କ'ଣ ଅସୁବିଧା କ'ଣ ରହୁଛି, କାହିଁକି?
ହଁ, ଦମୁ ଆଉ କହୁଛନ୍ତି, ଭୋଟ ପାଇସାରିଲା ପରେ ସରିଲା, ଆଉ ଦେଖା ନାହିଁ।
ଆଉ ଏଥର ଆସୁଛି ସେ ଯେଉଁ ନୂଆ ନୂତନ ଭାବେ ଆସୁଛନ୍ତି, ଯେଉଁ ସରପଞ୍ଚ ନିର୍ବାଚିତ ହେବା ପାଇଁ ଯେଉଁ, ତାଙ୍କ ତ ଦାବି କ'ଣ ରଖିବେ?
ତାଙ୍କ ପାଖରେ ଆମେ ଦାବି ରଖିବୁ, ଆମ ରାସ୍ତାଟା ହଉ, ଆମର ପଞ୍ଚାୟତଟା, ଗ୍ରାମ ପଞ୍ଚାୟତଟା ହୋଇପାରୁନି, ସେଟା ବି ହଉ। ଆଉ ଯେଉଁମାନେ ଘର ଦ୍ୱାର ଆମେ ପାଇନାହୁଁ, ଘର ଦ୍ୱାର ଖଣ୍ଡେ ଆମକୁ ମିଳୁ, ଏହା ତାଙ୍କୁ କହିବୁ। ଆଉ ସେ କହିଦେଲେ କ'ଣ, ସେ ତ କହିଦେଇ ହଁ ହଁ ମାରିଦେଇ ଚାଲିଯିବେ। ସେଇ 5 ବର୍ଷ ଯେଉଁ କଥା ସେଇ କଥା।
ଦେବେ।
ପ୍ରତାପ ନାୟକ, ବାଘୁଆ।
ଆଉ 5 ବର୍ଷ ତ କଟିଗଲା, ଆସିଲା ଫେର ନିର୍ବାଚନ। ଆଉ କ'ଣ ହେଇଛି ଉନ୍ନତି, କ'ଣ ହେଇଛି ପଞ୍ଚାୟତର, ଆପଣଙ୍କ ଗାଁର କ'ଣ ଉନ୍ନତି ହେଇଛି?
ଆମ ବାଘୁଆ ଗାଁର ସବୁ ଉନ୍ନତି ହେଇଛି, କେବଳ ଏଇ 12 ନମ୍ବର, 13 ନମ୍ବର ୱାର୍ଡ଼ରେ କାମ ଚାଲିଛି।
ଆଉ ପଞ୍ଚାୟତର ଖବର କିଭଳିଆ?
ପଞ୍ଚାୟତ ଅଫିସ ଏପର୍ଯ୍ୟନ୍ତ ହେଇପାରି ନାହିଁ।
ଆଉ କ'ଣ କେମିତି ଏଥର ନିର୍ବାଚନ କେମିତି ଦେଖିବେ? ଲୋକମାନେ ଫେର ଆସିବେ ଯେଉଁ ଭୋଟ ମାଗିବାକୁ, କ'ଣ କହିବେ ତାଙ୍କୁ? କ'ଣ ଦାବି ରହିବ ଆପଣଙ୍କର ଭୋଟର ହିସାବରେ, କ'ଣ ଦାବି ରହିବ ସରପଞ୍ଚ?
ଦାବି ଆଉ କିଛି କାମ ଅଛି, ଦାବି କରିମୁ ଆଉ।
ଇଏ ଥିଲା ବଡ଼ ନୂଆଗାଁ ଗ୍ରାମ ପଞ୍ଚାୟତର ଲୋକମାନଙ୍କର ପ୍ରତିକ୍ରିୟା। କେଉଁ ଜାଗାରେ ଉନ୍ନତି ହେଇଥିଲେ, କିଛି ଜାଗାରେ ଅବନତି ହେଉଛି, କିଛି ଜାଗାରେ ଭତ୍ତା ପାଇଁ ପ୍ରୋବ୍ଲେମ୍ ତ କିଛି ପାଇଁ ଜାଗାରେ ଡ୍ରେନ୍ ପାଇଁ ପ୍ରୋବ୍ଲେମ୍। କିନ୍ତୁ ମେନ୍ ପ୍ରୋବ୍ଲେମ୍ ରହିଛି ଏ ପଞ୍ଚାୟତରେ ଗୋଟେ ପଞ୍ଚାୟତ ଅଫିସ୍ ନାହିଁ। ଆଗାମୀ ମୋ ପଞ୍ଚାୟତ ଇଲେକ୍ସନର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କ ପାଖରେ ମୂଳ ଦାବି ରହିବ ଯେ ଗୋଟେ ପଞ୍ଚାୟତ ଅଫିସ୍ ହେଲେ ସବୁ ଠିକ୍ ହୋଇପାରିବ। ଖଇରାରୁ କ୍ୟାମେରାମ୍ୟାନ୍ ସତ୍ୟପ୍ରକାଶଙ୍କ ସହିତ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।